Hello friend, welcome to Value Study. Friend, ଦେଖନ୍ତୁ, ଆଗକୁ ଅଛି RI ଅମିନର ଏକ୍ଜାମ୍, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ତା'ର ଯେତିକ ବି GS question ଯାହା ବି ଅଛି, GK question ଅଛି, ତା'ର ସବୁଯାକ ଟପିକ୍ ଆମେ କଭର୍ କରିବା 10 ଦିନ ଭିତରେ। ନେକ୍ସଟ 10 ଦିନ ଭିତରେ ଯେମିତି ହେଲେ ଆମେ ସବୁ କଭର୍ କରିବା। ଓକେ, ଦେଖନ୍ତୁ, ଯେମିତିକି କରେଣ୍ଟ ଆଫେୟାର୍ସ ଉପରେ ବି କିଛି କୋଶ୍ଚିନ୍ ଆସିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କେବଳ ରହିବ। ବିଶେଷ କରି କରେଣ୍ଟ ଇଭେଣ୍ଟର ବିଶେଷ କୋଶ୍ଚିନ୍ ଆସିବନି, ବଟ୍ ଯେଉଁ ଗୋଟେ ଦୁଇଟି କୋଶ୍ଚିନ୍ ଆସିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଇଣ୍ଡିଆର ନାଇବର କଣ୍ଟ୍ରି ହେଉ କିମ୍ବା ଇଣ୍ଡିଆର ଯେତେ ବି ଷ୍ଟେଟ୍ ଅଛି ତା ଉପରେ ବି ହେଉ, କୌଣସି ନା ଏକ ଗୋଟେ କୋଶ୍ଚିନ୍ ଆଉ ନାଇବର କୋଶ୍ଚିନ୍ ଉପରେ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ କିମ୍ବା ତିନିଟା କୋଶ୍ଚିନ୍ ମଧ୍ୟ ଆସିପାରେ। ଓକେ, ଦେଖନ୍ତୁ ଫ୍ରେଣ୍ଡ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେକ ବି ମୁଁ ଆନାଲିସିସ୍ କରୁଥିଲି, ତ ସେଥିରୁ ଜଣାପଡ଼ୁଛି ଯେ ଯେତେ ବି କୋଶ୍ଚିନ୍ ଅଛି GK ଉପରେ, ବହୁତ ଇଜି ଇଜି କୋଶ୍ଚିନ୍ ଅଛି, କିଛି ଡିଫିକଲ୍ଟ କୋଶ୍ଚିନ୍ ନାହିଁ ତା ଦେହରେ। ଓକେ, ଆଉ ଫ୍ରେଣ୍ଡ, ଯେତିକ ବି history question, geography question, important day question, ଯାହା ବି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା, ଯାହାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିଛେ GK ଉପରେ, ସବୁଯାକ କୋଶ୍ଚିନ୍ ସେଇ ଭିଡ଼ିଓ ଉପରେ ହିଁ ଅଛି। ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ମୋର ନେକ୍ସଟ କ୍ଲାସ୍ GK class ଆଉ ଜିଓଗ୍ରାଫି କ୍ଲାସ୍ କରିବା ପୂର୍ବରୁ ଆପଣମାନେ ଏସବୁ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ ମୋର ଭିଡ଼ିଓରେ ମଧ୍ୟ ତା'ର ସବୁ ଅଛି। ଓକେ, ଆପଣମାନେ ଡାଇରେକ୍ଟ ମଧ୍ୟ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଲିଙ୍କରେ ବି ତା'ର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଥିବି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଭ୍ୟାଲ୍ୟୁ ଷ୍ଟଡ଼ିକୁ, ସେମାନେ ମଧ୍ୟ ଏଇ QR କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଆପଣମାନେ ସପୋର୍ଟ କରିପାରିବେ। ସେମିତି କିଛି ନାହିଁ, ଆପଣଙ୍କର ଖୁସି ହିସାବରେ, ଆପଣଙ୍କ ମନ ହିସାବରେ ଆପଣମାନେ ସପୋର୍ଟ କରିପାରିବେ। ଆଉ ହଁ, ଆପଣମାନଙ୍କୁ କହି ରଖେ, ମୁଁ କୌଣସି ପେଡ଼୍ କ୍ଲାସ୍ କରୁନାହିଁ, କାରଣ ଯାହା ବି କରୁଛି ଫ୍ରି। ଆଉ ଫ୍ରି କ୍ଲାସ୍ କଲେ ମଧ୍ୟ ବହୁତ କଣ୍ଟେଣ୍ଟ ଖୋଜିବା, କୋଶ୍ଚିନ୍ ଆନାଲିସିସ୍ କରିବା ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କ ଏକ୍ଜାମ୍ ଭଲ କେମିତି ହେବ ସେଥିପାଇଁ ମଧ୍ୟ କରୁଛି। ଆଉ ଆପଣମାନେ ଫ୍ରେଣ୍ଡ, ଯେଉଁମାନେ ଆପଣଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଆନ୍ସର୍ ଭଲ ଲାଗୁଛି, ତ ସେମାନେ ମଷ୍ଟ ବି ଚାହିଁଲେ ସପୋର୍ଟ କରିପାରିବେ ଆପଣଙ୍କ ପେମେଣ୍ଟ ଥ୍ରୁରେ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା ଡେରି ନକରି। ଆଗ ଭିଡ଼ିଓଟା ଯେଉଁଟା ଆମେ କରିଥିଲେ, ଆଗ କ୍ଲାସ୍ ଯାହା ଆମେ କରିଥିଲେ, ସେଇଟା କେବଳ ଇଣ୍ଡିଆ ଆଉ ତା'ର ଷ୍ଟେଟ୍ ଯାହା ଥିଲା, CM ଆଉ ଗଭର୍ଣ୍ଣର ଉପରେ ଆମେ କରିଥିଲେ। ଓକେ, ଏଇ କ୍ଲାସ୍ଟା ଆମେ ଇଣ୍ଡିଆର ନାଇବର କଣ୍ଟ୍ରି ଯେତିକ ସବୁ ଅଛନ୍ତି ତା ବିଷୟରେ ଆମେ କିଛି ନଲେଜ୍ ରଖିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଆଉ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ନାଇବର କଣ୍ଟ୍ରି ସବୁ ଅଛନ୍ତି, ନାଇବର କଣ୍ଟ୍ରିର PM, president, capital, ଏଇ ତିନିଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କୁ ମଷ୍ଟ ମନେ ରଖିବାକୁ ପଡ଼ିବ। ୟା ଉପରେ କୋଶ୍ଚିନ୍ ଆସିବ, ମଷ୍ଟ ବି ଗୋଟେରୁ ଦୁଇଟା କୋଶ୍ଚିନ୍ ମଷ୍ଟ ବି ଆସିବ। ଓକେ, ଦେଖନ୍ତୁ, ଆଫଗାନିସ୍ତାନ ହେଉଛି, ଆପଣମାନେ ଜାଣିଛନ୍ତି, ଆଫଗାନିସ୍ତାନ ହେଉଛି ଇଣ୍ଡିଆର ଗୋଟେ ପଡ଼ୋଶୀ ଦେଶ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ବର୍ଡ଼ର କାହା ସହିତ ସେ ସେୟାର କରୁଛି ଆଫଗାନିସ୍ତାନ? ଇଏ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର ସହିତ ବର୍ଡ଼ର ସେୟାର କରୁଛି। ଓକେ, ଆଉ ଗୋଟେ ହେଲା ବାଂଲାଦେଶ। ବାଂଲାଦେଶ ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲ, ମିଜୋରାମ, ମେଘାଳୟ, ତ୍ରିପୁରା ଆଣ୍ଡ ଆସାମ ସହିତ ବର୍ଡ଼ର ସେୟାର କରୁଛି। ଏଇ ବି ମଧ୍ୟ ଆପଣଙ୍କୁ ମନେ ରଖିବାକୁ ନିହାତି ଦରକାର, କାରଣ ଇଏ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମଧ୍ୟ ଆସିଥିଲା ଯେ ସବୁଠାରୁ ଅଧିକ ବର୍ଡ଼ର ସେୟାର କରୁଥିବା ଦେଶ କିଏ, ଯିଏକି ଭାରତ ସହିତ ଅଧିକ ବର୍ଡ଼ର ସେୟାର କରୁଛି, ସେ ହେଉଛି ବାଂଲାଦେଶ, ମନେ ରଖିଥିବେ। ଓକେ, ଆଉ ଇଏ ବି ମଧ୍ୟ ଗୋଟେ ଥର କୋଶ୍ଚିନ୍ ଆସିଥିଲା, ମୋର ମନେ ଅଛି, ଯେ ମ୍ୟାଁମାର କେଉଁ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଓକେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ମନେ ରଖିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ହେଲା ଭୁଟାନ। ଭୁଟାନ କାହା ସହିତ ବର୍ଡ଼ର ସେୟାର କରୁଛି? ଅରୁଣାଚଳ ପ୍ରଦେଶ, ଆସାମ, ସିକିମ ଆଣ୍ଡ ୱେଷ୍ଟବେଙ୍ଗଲ। ଓକେ, ନେକ୍ସଟ ରହିଲା ଚାଇନା। ଦେଖନ୍ତୁ, ଚାଇନା ବର୍ତ୍ତମାନ ଯେଉଁଟାକି ଆମର ବର୍ଡ଼ର ସେୟାର କରୁଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଆଣ୍ଡ ଅରୁଣାଚଳ ପ୍ରଦେଶ। ଓକେ, ୟାକୁ ମଧ୍ୟ ମନେ ରଖିବେ। ଆଉ ଆପଣମାନେ ଯଦି ପାରିବେ, କେତେଟା ଷ୍ଟେଟ୍ ସହିତ ଏମାନେ ବର୍ଡ଼ର ସେୟାର କରୁଛନ୍ତି, ଏଇଟା ବି ମଧ୍ୟ ମନେ ରଖିପାରିବେ, କାରଣ ୟା ଉପରେ ମଧ୍ୟ କୋଶ୍ଚିନ୍ ଆସେ। ଦେଖନ୍ତୁ, ତାପରେ ରହିଲା ମ୍ୟାଁମାର। ମ୍ୟାଁମାର କାହା ସହିତ ସେୟାର କରୁଛି ବର୍ଡ଼ର? ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ ଆଣ୍ଡ ନାଗାଲାଣ୍ଡ, ଇଏ ଚାରିଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଓକେ, ନେପାଳ। ନେପାଳ ହେଲା ସିକିମ୍, ୱେଷ୍ଟବେଙ୍ଗଲ, ବିହାର, ଉତ୍ତରପ୍ରଦେଶ ଆଣ୍ଡ ଉତ୍ତରାଖଣ୍ଡ। ଇଏ ମଧ୍ୟ ପାଞ୍ଚଟା ଷ୍ଟେଟ୍ ସହିତ, 1, 2, 3, 4, 5, ହଁ, ପାଞ୍ଚଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଓକେ, ତାପରେ ରହିଲା ପାକିସ୍ତାନ। ପାକିସ୍ତାନ ହେଉଛି ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜୁରାଟ ଆଉ ରାଜସ୍ଥାନ। ଇଏ ଚାରିଟା ଷ୍ଟେଟ୍ ସହିତ ଯାହାକି ବର୍ଡ଼ର ସେୟାର କରୁଛି। ଓକେ, ଇଏ ହେଲା ପାକିସ୍ତାନ। ଶ୍ରୀଲଙ୍କା। ଶ୍ରୀଲଙ୍କା କାହା ସହିତ ବର୍ଡ଼ର ସେୟାର କରୁନି, ବଟ୍ ଶ୍ରୀଲଙ୍କା ହେଉଛି ଯେଉଁଟାକି ୱାଟର ବଡ଼ି ବର୍ଡ଼ର ସେୟାର କରେ। ଓକେ, ସେ ହେଉଛି ଶ୍ରୀଲଙ୍କା। ମାଲଦ୍ୱୀପ। ମାଲଦ୍ୱୀପ ମଧ୍ୟ କୌଣସି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁନି, ବଟ୍ ଇଏ ୱାଟର ବଡ଼ିରେ ବର୍ଡ଼ର ସେୟାର କରୁଛି। ଓକେ, ଇଏ ହେଲା ନଅଟା ଦେଶ ଯିଏକି ଆମର ପଡ଼ୋଶୀ ଦେଶ ଭାରତର, ଆପଣମାନେ ଜାଣିବା ନିହାତି ଦରକାର। ଆଉ ଏମାନଙ୍କର PM, president କିଏ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ବଟ୍ ଇଏ ଇମ୍ପୋର୍ଟାଣ୍ଟ ଏଥିପାଇଁ, ଆଗ ଇମ୍ପୋର୍ଟାଣ୍ଟ ଏଥିପାଇଁ, କାରଣ କୋଶ୍ଚିନ୍ ଯେଉଁଟାକି ଜେନେରାଲି ଆସେନି, ଯେଉଁଟାକି ସମସ୍ତଙ୍କୁ ଜଣାଥାଏ, ବିଶେଷ କରି କିଛି ନା କିଛି ଚେଞ୍ଜେସ୍ ଯେଉଁଟାକି ଏକ୍ସପେକ୍ଟ କରିନଥାନ୍ତି ପିଲାମାନେ, ସେଇ ଟାଇପ୍ର କୋଶ୍ଚିନ୍ ସେ ପଚାରେ ସବୁବେଳେ ବୋର୍ଡ଼। ଓକେ, ସେଥିପାଇଁ ମୁଁ ଆପଣଙ୍କୁ ଆଗେ ଏଇ କଥା ଗୁଡ଼ାକ କହିଦେଲି, ଯେଉଁଟାକି ଆପଣମାନେ ନିହାତି ମନେ ରଖିବା ଦରକାର। ତାପରେ ଲାଷ୍ଟକୁ ଆପଣଙ୍କୁ ନେକ୍ସଟ ଯଦି ହେବ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ PM ଆଉ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଦେବି। ଓକେ, ଦେଖନ୍ତୁ ଆଫଗାନିସ୍ତାନ। ଆଫଗାନିସ୍ତାନ ହେଲା ଗୋଟେ ଆମର ଭାରତର ପଡ଼ୋଶୀ ଦେଶ। ତା'ର କ୍ୟାପିଟାଲ ହେଲା କବୁଲ। ଏଇଟା ଆପଣମାନେ ମନେ ରଖିବା ନିହାତି ଦରକାର। ଆଣ୍ଡ ଏହାର କରେନ୍ସି, ଏଇ ଦୁଇଟା ରହିଛି ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ଆଉ ଇଣ୍ଡିଆ ସହିତ ଇଏ 106 କିଲୋମିଟର ବର୍ଡ଼ର ସେୟାର କରୁଛି। ଇଏ ଯାହା ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବାଂଲାଦେଶର, କାରଣ ବାଂଲାଦେଶ ସବୁଠାରୁ ବେଶୀ ବର୍ଡ଼ର ସେୟାର କରୁଛି ଭାରତ ସହିତ। ଓକେ, ଯେଉଁଟାକି ଭାରତ ଅଧିକ ବର୍ଡ଼ର ସେୟାର କରୁଛି ବାଂଲାଦେଶରେ, ସେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 4300 ସମଥିଙ୍ଗ କେତେ ଏମିତି ସେୟାର କରୁଛି, ମୁଁ ଆପଣଙ୍କୁ ଆଗକୁ ଏଇଟା କହିବି। ଓକେ, ଦେଖନ୍ତୁ, ଆଫଗାନିସ୍ତାନ ପରେ ଭୁଟାନ। ଭୁଟାନର କ୍ୟାପିଟାଲ ହେଲା ଥିମ୍ପୁ ଆଉ ତା'ର କରେନ୍ସି ହେଲା ଭୁଟାନୀ ଙ୍ଗୁଲଟ୍ରମ୍। ଓକେ, ଭୁଟାନୀ ଙ୍ଗୁଲଟ୍ରମ୍ ଯେଉଁଟାକି ହେଉଛି ଆପଣଙ୍କର ଭୁଟାନର ରହୁଛି କରେନ୍ସି ଆଉ କ୍ୟାପିଟାଲ ହେଲା ଥିମ୍ପୁ। ଇଏ ଆପଣଙ୍କୁ ମନେ ରଖିବା ନିହାତି ଦରକାର। ନେକ୍ସଟ ହେଲା ବାଂଲାଦେଶ। ମୁଁ ଆପଣଙ୍କୁ କହୁଥିଲି, ଦେଖନ୍ତୁ, ଇଣ୍ଡିଆ ସହିତ ଯେଉଁ ବର୍ଡ଼ର ସେୟାର କରୁଛି ସେ ହେଉଛି 4096, ଯେଉଁଟାକି ମୁଁ ଆପଣଙ୍କୁ 4300 ସମଥିଙ୍ଗ କହୁଥିଲି। ଏଇଟା ହେଉଛି 4096 କିଲୋମିଟର, ଯେଉଁଟାକି ଇଣ୍ଡିଆ ସହିତ ସେ ବର୍ଡ଼ର ସେୟାର କରୁଛି, ଯେଉଁଟାକି ସବୁଠାରୁ ହାଏଷ୍ଟ। ଓକେ, ଆଉ ଇଏ ଆପଣଙ୍କର ଦେଖନ୍ତୁ, ବାଂଲାଦେଶର କ୍ୟାପିଟାଲ ହେଲା ଟାକା, ଓକେ, ସରି, ଢାକା, ଆଉ ତା'ର କରେନ୍ସି ହେଉଛି ବାଂଲାଦେଶୀ ଟାକା। କ୍ୟାପିଟାଲ ହେଲା ଢାକା, କରେନ୍ସି ହେଲା ଟାକା ବାଂଲାଦେଶ। ଆପଣଙ୍କୁ ମନେ ରଖିବାକୁ ଇଏ ବହୁତ ସୁବିଧା ଆଉ ସହଜ ହୋଇଥିବ, କିନ୍ତୁ ଆପଣଙ୍କୁ ମଷ୍ଟ ମନେ ରଖିବାକୁ ପଡ଼ିବ ବାଂଲାଦେଶ ସହିତ ଭାରତ ସବୁଠାରୁ ଅଧିକା ବର୍ଡ଼ର ସେୟାର କରୁଛି। ତାପରେ ଦେଖନ୍ତୁ ଚାଇନା। ଚାଇନାର କ୍ୟାପିଟାଲ ହେଲା ବେଜିଂ ଆଉ କରେନ୍ସି ହେଉଛି ଚାଇନିଜ୍ ୟୁଆନ୍। ଲେନ୍ଥ ଇଏ ସେକେଣ୍ଡ ହାଏଷ୍ଟ ବର୍ଡ଼ର ସେୟାର କରୁଛି, ଯେଉଁଟାକି 3488 କିଲୋମିଟର। ଆପଣଙ୍କୁ ଇଏ ମଧ୍ୟ ମନେ ରଖିବାକୁ ପଡ଼ିବ। ଓକେ, ତାପରେ ରହିଲା ମ୍ୟାନମାର। ମ୍ୟାନମାରର କ୍ୟାପିଟାଲ ହେଉଛି ନାଇପିଡିଆ, ଯେଉଁଟାକି କରେନ୍ସି ହେଉଛି ବର୍ମି କ୍ୟାଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଜିଓଗ୍ରାଫିର ଯେତିକ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା, ମୁଁ ଦେଖୁଥିଲି ଜିଓଗ୍ରାଫିର ମ୍ୟାକ୍ସିମମ୍ କୋଶ୍ଚିନ୍, ମୁଁ ଆପଣଙ୍କର ଭିଡ଼ିଓ ଯାହା ପକାଇଛି ସେଇ ଭିଡ଼ିଓରେ ସବୁଯାକ କୋଶ୍ଚିନ୍ର ଉତ୍ତର ଅଛି। ଓକେ, ଯେଉଁଟାକି ଆପଣମାନଙ୍କୁ ମଷ୍ଟ ଦେଖିବାକୁ ପଡ଼ିବ। ମୁଁ ଯେତିକ ବି ଭିଡ଼ିଓ ଅପଲୋଡ଼ କରିଛି ଜିଓଗ୍ରାଫିର ସବୁଯାକ କୋଶ୍ଚିନ୍ ଆସିଛି, ମୁଁ ସେସବୁ ଭିଡ଼ିଓ ସବୁ ଡିସ୍କସନ୍ କରିଛି। ଆପଣମାନେ ମଷ୍ଟ ଦେଖନ୍ତୁ। ଆପଣଙ୍କର ଜିଓଗ୍ରାଫିର 100% ସଲ୍ୟୁସନ୍ ମୁଁ କହୁଛି, ମୋ ଭିଡ଼ିଓ ଦେଖନ୍ତୁ, ଯାହା ବି ଅପଲୋଡ଼ କରିଛି ପ୍ଲେ ଲିଷ୍ଟରୁ ଆପଣଙ୍କର ସବୁ ସଲ୍ୟୁସନ୍ ତା ଦେହରେ ହିଁ ଅଛି। ଆଉ ହିଷ୍ଟ୍ରିର ମୁଁ ଏତେ ଭିଡ଼ିଓ ଅପଲୋଡ଼ କରିନି, ବଟ୍ ଯେତିକି ବି ଅପଲୋଡ଼ କରିଛି ତା ଦେହରେ ବି ମ୍ୟାକ୍ସିମମ୍ କୋଶ୍ଚିନ୍ ଥିଲା। କିନ୍ତୁ ଜିଓଗ୍ରାଫିର 100% କୋଶ୍ଚିନ୍ ଆନ୍ସର୍ ମୋ ଭିଡ଼ିଓରେ ଉପଲବ୍ଧ ଅଛି। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଓକେ, ଏବେ ଦେଖନ୍ତୁ ନେପାଳ। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ ଆଉ ତା'ର କରେନ୍ସି ହେଉଛି ନେପାଳୀ ରୁପି।
ପାକିସ୍ତାନର ହେଉଛି ଇସଲାମାବାଦ କ୍ୟାପିଟାଲ, ପାକିସ୍ତାନ ରୁପି। ଦେଖନ୍ତୁ, ନେକ୍ସଟ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ, ତାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ନେକ୍ସଟ ଲାଷ୍ଟ ହେଉଛି ମାଲଦ୍ୱୀପ। ମାଲଦ୍ୱୀପର କ୍ୟାପିଟାଲ ହେଉଛି ମେଲ୍ ଆଉ ତାର କରେନ୍ସି ହେଉଛି ମାଲଦ୍ୱୀଭିଆନ ରୁପିଆ। ଓକେ, ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣମାନେ ମଷ୍ଟ ବି ଥରେ ଦୁଇଥର ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ମନେ ରଖିବା ନିହାତି ଦରକାର। ଆଉ ଏଇସବୁ ନେବର କଣ୍ଟ୍ରିର PM ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି, ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଯେଉଁଟାକି ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇବା ପାଇଁ। ଓକେ, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଆପଣମାନେ ମନେ ରଖିବା ନିହାତି ଦରକାର, କେଉଁ ଦେଶ ସହିତ ଭାରତ କେତେ କିଲୋମିଟର ବର୍ଡ଼ର ସେୟାର କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଫଗାନ ସହିତ 106 କିଲୋମିଟର, ଭୁଟାନ ସହିତ 699 କିଲୋମିଟର। ଦେଖନ୍ତୁ, ଇଏ ପୁରା ପର୍ଟିକୁଲାର ଠିକ୍ ନୁହଁ, ପାଖାପାଖି ସେ ରହୁଛି, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କିଲୋମିଟର ମଧ୍ୟ ଶୋ କରୁଛି, ଯେଉଁଟାକି ଆପଣଙ୍କର କନଫ୍ୟୁଜ୍ କରିବା ପାଇଁ, କନଫ୍ୟୁଜ୍ ହେବେ ଆପଣମାନେ। ବଟ୍ ଆରାଉଣ୍ଡ ପାଖାପାଖି ଯେଉଁଟାକି ମନେ ରଖିଥିବେ, ଯେଉଁଟାକି ଯଦି ଅପସନ୍ ଥିବ ଆପଣ ମଷ୍ଟ ବି ମାର୍କ କରିକି ଆସିବେ। ଓକେ, ବାଂଲାଦେଶ ସହିତ ସବୁଠାରୁ ଅଧିକା ବର୍ଡ଼ର ସେୟାର କରୁଛି, ଯେଉଁଟାକି 4156 କିଲୋମିଟର ଆରାଉଣ୍ଡ ପାଖାପାଖି ରହୁଛି, 4200 କିଲୋମିଟର ରହୁଛି। ଓକେ, ଚାଇନା ସହିତ ସେକେଣ୍ଡ ହାଏଷ୍ଟ, ଯେଉଁଟାକି 3488 କିଲୋମିଟର ରଖିଛି, ବର୍ଡ଼ର ସେୟାର କରୁଛି। ଓକେ, ଆଉ ମ୍ୟାନମାର ସହିତ 1643, ନେପାଳ ସହିତ 1751 କିଲୋମିଟର ବର୍ଡ଼ର ସେୟାର କରୁଛି। ପାକିସ୍ତାନ ସହିତ ଦେଖନ୍ତୁ, ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପାକିସ୍ତାନ ସହିତ ସବୁବେଳେ କିଛି ନା କିଛି ନୋକଝୋକ ଚାଲି ରହିଛି। ସେଥିପାଇଁ ମଷ୍ଟ ବି ଆପଣମାନେ ପାକିସ୍ତାନକୁ ମଧ୍ୟ ଟିକେ ମନେ ରଖିଥିବେ। ଓକେ, ଯେଉଁଟାକି ରହୁଛି 3233 କିଲୋମିଟର ବର୍ଡ଼ର ସେୟାର କରୁଛି ଭାରତ ପାକିସ୍ତାନ ସହିତ। ଓକେ, ଆଉ ଶ୍ରୀଲଙ୍କା, ମାଲଦ୍ୱୀପ ଆଙ୍କ ସହିତ କେବଳ ସି ବର୍ଡ଼ର ସେୟାର କରୁଛି, ଯେଉଁଟାକି ଲ୍ୟାଣ୍ଡ ବର୍ଡ଼ର ନାହିଁ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁଟାକି ଆପଣଙ୍କର ମଷ୍ଟ ବି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବା ନିହାତି ଦରକାର। ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ନାଇବର କଣ୍ଟ୍ରିର ଯେତିକି ସବୁ ରହିଲେ ପଡ଼ୋଶୀ ଦେଶର ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର, ଇଏ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଭିଡ଼ିଓ ବେଶୀ ଲମ୍ବା ନ କରିବା ପାଇଁ ସେଟାକୁ ଆଉ ଗୋଟେ ସର୍ଟ ଭିଡ଼ିଓ, 10 ମିନିଟ୍ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ, 10 ସେପ୍ଟେମ୍ବର ପୂର୍ବରୁ ସବୁ ଜିକେର ଟପିକ୍ ମୁଁ ଆପଣଙ୍କୁ ସାରିବି ଯେମିତି ହେଲେ ବି। ଓକେ ଫ୍ରେଣ୍ଡସ୍, ରହିଲି। ଦେଖନ୍ତୁ, ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ମଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ ଫାଇନାନ୍ସିଆଲି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ QR code show କରୁଛି, ଯେଉଁଟାକି ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ।